ଆଜି ଦି ରାଣୀ ଏକାଠି ହେଇଛନ୍ତି।
ଅଫ ସ୍କ୍ରିନ୍ ରାଣୀ, ଏ ସରି, ହଁ, ଅନ୍ ସ୍କ୍ରିନ୍ ରାଣୀ, ହଁ, ଠିକ କହିଛି।
ରିୟଲ ରାଣୀ।
ରିଅଲ ଲାଇଫ, ରିଲ ଲାଇଫ।
ହଉ, ଏବେ କୁହନ୍ତୁ ରାଣୀ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ। ରାଣୀ ତ ବହୁତ କ୍ୟୁଟ୍, ମାନେ ମୁଁ କାଶ ପୁଅ ହେଇଥାନ୍ତି କହିଲେ।
ମୁଁ ପଚାରିଥିଲି କି ରାଣୀକି ଦେଖି ଜେଲସି ଫିଲ୍ କଲେ କି ନାହିଁ?
ଆରେ, ଏ ତ ଜଗନ୍ନାଥଙ୍କ ଫିଲ୍ମ ଏଇଟା ଭାଇ।
ମୁଁ କଣ ଆନ୍ସର ଦେଇଥିଲି?
ହଁ, ନାଇଁ, ସିଏ ବି କହିଲେ କି ମୁଁ ଯେହେତୁ ମୁଁ ବି ଆର୍ଟିଷ୍ଟ ଲାଇନ, ମୁଁ ଜାଣିଛି।
ଶୁଣନ୍ତୁ, ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏମିତି କିଛି ବି ପ୍ରଶ୍ନ ପଚାରନ୍ତୁନି ଯାହାଦ୍ୱାରା ଲୋକମାନେ ମିଡିଆକୁ କ୍ୱେଶ୍ଚନ ମାର୍କ ଦେବେ। ତେଣୁ ଏଇଟା ଜଗନ୍ନାଥଙ୍କ ଉପରେ ଚଳଚ୍ଚିତ୍ର ଏବଂ ପ୍ରଥମ ଥର ଜ୍ୟୋତିଙ୍କ ୱାଇଫ ସିମରନ ଆଜି ଆସିଛନ୍ତି ସିନେମା ଦେଖିବା ପାଇଁ। We are very happy ଏବଂ ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି, ନବକଳେବର ବଡ଼ ପର୍ଦ୍ଦାରେ ଆସି ପହଞ୍ଚିଛି। ଠାକୁରଙ୍କର ଯୋଉ ଲୀଳା ଖେଳ, ଠାକୁରଙ୍କର ନବକଳେବର ପ୍ରଥମ ଥର କେମିତି ହେଇଥିଲା, ତା ପଛରେ ଯୋଉ କାହାଣୀ ରହିଛି, ସେ ଯାତ୍ରା ସବୁ ସେଇ ଲୀଳା ଖେଳକୁ ନେଇକି କାହାଣୀଟି, ଏଇ ସିନେମାଟି ନିର୍ମାଣ କରାଯାଇଛି। ଏତେ ବଡ଼ ସାହସ କରିଥିବାରୁ ସୌଭାଗ୍ୟ ଲକ୍ଷ୍ମୀ ଜେନା, ବିନି ଆଣ୍ଟି, ଯିଏକି ଆମର ପ୍ରଯୋଜକ, ନିର୍ଦ୍ଦେଶକ ସବୁକିଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏମିତି ଗୋଟେ ଚରିତ୍ର ଆମେ କରିପାରିଲୁ ତ ସେଇଟା ଆମର ଭାଗ୍ୟ। ସମସ୍ତଙ୍କୁ ଅନୁରୋଧ, ବଡ଼ ପର୍ଦ୍ଦାରେ ଆସିକି ଦେଖିବେ ଶ୍ରୀ ଜଗନ୍ନାଥଙ୍କର ନବକଳେବର।
ଶିବାନୀଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଗୋଟେ ରାଣୀ ହିସାବରେ ମୋ ଶାଶୁ ତ ମାନେ ଯେତେବେଳେ ଦେଖିଥିଲେ ଘରେ ଅଡ଼ିଓ ମାନେ ଭିଡ଼ିଓ ରିଲିଜ୍ ହେଇଥିଲା ତାଙ୍କର ଗୀତର, କହିଲେ ରାଣୀ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ବହୁତ ସୁନ୍ଦର ସେ ବୋଲି କହିଥିଲେ। ତ ସେ ତାଙ୍କ ଜାଗାରେ ତାଙ୍କ ଚରିତ୍ର
ତାଙ୍କୁ ପଚାରନ୍ତୁ ରାଜା ରାମଚନ୍ଦ୍ର ଦେବ କେମିତି କରିଛନ୍ତି, ରାଜା ରାମଚନ୍ଦ୍ର ଦେବ କେମିତି ଅଭିନୟ କରିଛନ୍ତି କୁହନ୍ତୁ।
ବହୁତ ବଢ଼ିଆ କରିଛନ୍ତି। ଆପଣମାନେ ଦୁଇ ଜଣ ଯାକ ବହୁତ ବଢ଼ିଆ ପ୍ଲେ କରିଛନ୍ତି। ଯେହେତୁ ମୁଁ ଆଗରୁ ବି ମାନେ ମାଇକି ପ୍ଲେ କରିଛି, ବହୁତ ଭଲ ଲାଗିଲା।
ଆଚ୍ଛା, ବିନି ସାମଲ ଯିଏ ପ୍ରଯୋଜକ, ସିଏ ପୁରା ବାୟାଣୀ ହେଇସାରିଲେଣି ଜଗନ୍ନାଥଙ୍କ ପ୍ରେମରେ। ତାଙ୍କ ପାଇଁ କଣ କହିବେ? ଆଜି ସାକାର ହେଇଛି ତାଙ୍କ ସ୍ୱପ୍ନ।
ତାଙ୍କୁ ଭଗବାନ ଆଶୀର୍ବାଦ କରିଛନ୍ତି। ତାଙ୍କୁ ମାନେ ଏତେ ବଡ଼ ଗୋଟେ ସାହସ କରିବା ପାଇଁ କି ସେତିକି ଠାକୁରଙ୍କର ଆଶୀର୍ବାଦ ନଥିଲେ ଜଣେ କରିପାରିବେନି ଏବଂ ତାଙ୍କର ସେଇ ଉଦ୍ୟମକୁ ହିଁ ସମସ୍ତେ ପ୍ରଶଂସା କରିବା ଉଚିତ, କାହିଁକି ନା ଏଇଟା ଗୋଟେ ଏମିତି ଇତିହାସ, ଏମିତି ଗୋଟେ କାହାଣୀ ଯୋଉଟାକି ସବୁ ବର୍ଗର, ସବୁ ପିଢ଼ିର ଦର୍ଶକମାନେ, ଭକ୍ତମାନେ ଜାଣିବା ଉଚିତ ଗୋଟେ ଓଡ଼ିଆ ହିସାବରେ। ଏବଂ ଜଗନ୍ନାଥ ପ୍ରେମୀ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ, ସାରା ବିଶ୍ୱରେ ଅଛନ୍ତି। ତ ଏଇ ଯୋଉ ଇତିହାସର ଗାଥାଟା, ସେଟା ସମସ୍ତେ ଦେଖିବା ଉଚିତ, ଜାଣିବା ଉଚିତ। ତେଣୁ ମୋର ବିଶ୍ୱାସ, ସିଏ ଯୋଉ ଏତେ ବଡ଼ ସାହସଟି କରିଛନ୍ତି ବିନି ଆଣ୍ଟି, ସେଇ ସାହସକୁ ସମସ୍ତେ ସମର୍ଥନ ଜଣାଇବେ ଏବଂ ବଡ଼ ପର୍ଦ୍ଦାରେ ଆସିକି ଦେଖିବେ ଶ୍ରୀ ଜଗନ୍ନାଥଙ୍କର ନବ।
ସିମରନ, ରାଜାଙ୍କୁ କେତେ ମାର୍କ ଦେବେ ଆଉ ରାଣୀକି କେତେ ମାର୍କ ଦେବେ?
ଏଇଠି ରାଜା ରାଣୀ ଆମେ ସମସ୍ତେ କେବଳ ଠାକୁରଙ୍କ ପାଖରେ ଅଧିଆ ହେଇ ପଡ଼ିଛୁ। ଠାକୁର ହିଁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ମାର୍କ ଦବାର ଅଛି, ସେଇଟା ମହାପ୍ରଭୁ ଜଗନ୍ନାଥ ଦେବେ, ଆମେ ମଣିଷ ଦେଇପାରିବୁନି ତାଙ୍କ ଚରିତ୍ର।
ଏବଂ ଜଗନ୍ନାଥ ମହାପ୍ରଭୁ ଆପଣ ଦି ଜଣଙ୍କୁ ମଧ୍ୟ ସବୁବେଳେ ଖୁସିରେ ରଖନ୍ତୁ। Thank you, thank you, thank you.